ଏ ଯେଉଁ ବିରାଟ ସୁଡ଼ଙ୍ଗ ଆପଣ ଦେଖୁଛନ୍ତି, ମେସିନ୍ ସାହାଯ୍ୟରେ ସୁଡ଼ଙ୍ଗ କରାଯାଇଛି ଆଉ ସୁଡ଼ଙ୍ଗ ଭିତର ଦେଇ ରାହୁଲଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ଧୂଳି ମାଟି ହେଇ ଲାଗିଛନ୍ତି ଏନ୍ଡିଆର୍ଏଫ୍ର ଯବାନମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ, କିନ୍ତୁ କିଛି ବଡ଼ ମେସିନ୍ର ସହାୟତା ନେବା ପାଇଁ ସମ୍ଭବପର ହୋଇପାରୁନି, କାରଣ ଯଦି ମାଟି ଥାନ୍ତା ହୁଏତ 2 ଦିନ ତଳୁ ଉଦ୍ଧାର କରାଯାଇ ସାରନ୍ତାଣି। କିନ୍ତୁ ବିରାଟ ପଥର ଖଣ୍ଡକୁ କାଟି ତାରି ଭିତରୁ ତାଙ୍କୁ ଉଦ୍ଧାର କରିବା କଷ୍ଟକର ହେଉଛି। ପଥରକୁ ବ୍ଲାଷ୍ଟ କରାଯାଇପାରୁନି, ବଡ଼ ମେସିନ୍, ଡ୍ରିଲ୍ ମେସିନ୍ ସାହାଯ୍ୟରେ ତାକୁ ଫଟାଯାଇପାରୁନି, କଣା କରାଯାଇପାରୁନି, କାରଣ ଯେଉଁ 10 ବର୍ଷର ଦିବ୍ୟାଙ୍ଗ ଶିଶୁଟି ଅଛି ତା ଭିତରେ, ତା ଦେହରେ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବେ କିନ୍ତୁ ସେ ହାତ ଉଠେଇ କିଛି ଖାଦ୍ୟ ମାଗୁଥିବା କଥା କୁହାଯାଉଛି, ତାକୁ ଭୋକ ଲାଗୁଛି। ସେ ନିଶ୍ଚିତ ଭାବରେ ବୁଝିପାରିଛନ୍ତି ଯେ ମୋତେ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି, ତେଣୁ ସେ କିଛି ଖାଦ୍ୟ ମାଗୁଥିବା କଥା କୁହାଯାଉଛି। ତାଙ୍କ ଉପରେ ପାଣି ବୁନ୍ଦା କିଛି ପକାଯାଉଛି, ହାତ ବଢ଼େଇ ସେ ପାଣି ବୁନ୍ଦାକୁ ସେ ଧରିବା ପାଇଁ ଚେଷ୍ଟା କରୁଥିବାର ମଧ୍ୟ ନଜରି ଆସୁଛି। ଅର୍ଥାତ୍ ତାଙ୍କୁ ସକ୍ରିୟ ରଖିବା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯାଉଛି। ତାଙ୍କ ଉପରେ କିଛି ଲାଇଟ୍ ପକାଯାଉଛି। ଯେଉଁ କଥା ଆମେ କଥା ହେଉଥିଲୁ ଡାକ୍ତରଙ୍କ ସହିତ, ସେ ପସନ୍ଦ କରୁଥିବା କିଛି ଜିନିଷ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ହେଉଛି। ତେଣୁ ମୋଟାମୋଟି ଭାବରେ ଗୋଟିଏ ବଡ଼ କଥା ଆସୁଛି ଯେ କେମିତି ତାଙ୍କୁ ଉଦ୍ଧାର କରାଯିବ। ସିଧା ନଯାଇ ତେର୍ଛା ଯିବା ପାଇଁ ଉଦ୍ଧାରକାରୀ ଦଳର ଅନ୍ୟତମ ଉଦ୍ୟମ ଜାରି ରହିଛି। କମ୍ ସମୟରେ ରାହୁଲଙ୍କ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିଯିବ, ଏ ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହୋଇଛି। ସିଧା ଗଲେ 8 ଇଞ୍ଚର ଦୂରତା ଅଛି ଏବଂ ତେର୍ଛା ଗଲେ 1.5 ଫୁଟର ଦୂରତା ଅଛି ରାହୁଲଙ୍କ ପାଖରେ ରେସ୍କ୍ୟୁ ଟିମ୍ ଉଦ୍ଧାରକାରୀ ଦଳ ପହଞ୍ଚିବା ପାଇଁ। ଖୁବ୍ ଶୀଘ୍ର ଉଦ୍ଧାରକାରୀ ଦଳକୁ ସଫଳତା ମିଳିବ, ଏ ସମ୍ଭାବନା ସୃଷ୍ଟି ହେଉଛି। ଆଉ ଜିଲ୍ଲାପାଳ କହିଛନ୍ତି ଯେ ରାହୁଲ ଖାଦ୍ୟ ମାଗୁଛନ୍ତି, ତାଙ୍କୁ ଭୋକ ହେଉଛି, ଆଉ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଖାଦ୍ୟ ପଠାଯିବା ପାଇଁ ବ୍ୟବସ୍ଥା ହେଉଛି। ସକାଳେ ଖାଦ୍ୟ ଖାଇବା ପାଇଁ ଅସମର୍ଥ ହୋଇଥିଲେ, ଖାଦ୍ୟ ପଠାଯାଇଥିଲା, କିନ୍ତୁ ହାତ ଟେକି ଖାଦ୍ୟ ନେଇପାରିନଥିଲେ, ଆଉ ଏବେ ସେ ଖାଦ୍ୟ ମାଗୁଥିବା ଜଣାପଡ଼ିଛି। ଏବଂ ସ୍ୱତନ୍ତ୍ର କ୍ୟାମେରା, ରୋବୋଟ କ୍ୟାମେରା ତାଙ୍କ ଉପରେ ପକାଯାଇଛି। ଏବଂ ରୋବୋଟ କ୍ୟାମେରା ସାହାଯ୍ୟରେ ତାଙ୍କର ସମ୍ପୂର୍ଣ୍ଣ ଗତିବିଧିକୁ ଦେଖାଯାଉଛି। ଖୁବ୍ ଶୀଘ୍ର ଉଦ୍ଧାରକାରୀ ଟିମ୍କୁ ସଫଳତା ମିଳିବ, ଏ ସମ୍ଭାବନା ସୃଷ୍ଟି ହୋଇଛି। ରାହୁଲଙ୍କ ଠାରୁ ଅଳ୍ପ ଦୂରରେ ରେସ୍କ୍ୟୁ ଟିମ୍ ଅଛି। 95 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ରେସ୍କ୍ୟୁ। କମ୍ ସମୟରେ ରାହୁଲଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବ, ଏ ସମ୍ଭାବନା ତିଆରି ହୋଇଛି। ଆମ ସହିତ ଜଣେ ସ୍ଥାନୀୟ ସାମ୍ବାଦିକା ସୀମା ମିଶ୍ର ଯୋଡ଼ି ହୋଇଛନ୍ତି। ସୀମା ମ୍ୟାଡ଼ାମ, ସ୍ୱାଗତ କନକ ନ୍ୟୁଜ୍କୁ। କେତେ ସମୟ ଭିତରେ ରାହୁଲ ପାଖରେ ପହଞ୍ଚି ପାରିବ ଉଦ୍ଧାରକାରୀ ଟିମ୍? କ'ଣ ଅପଡେଟ୍ ଦେଖୁଛନ୍ତି ଆପଣ ଏବେ?
ଯାହା ଆମେ ଏବେ ଯାହା ପ୍ରେସ୍ ସୂଚନା ମିଳିଛି, ସେଇ ହିସାବରେ କେତେ ସମୟ ଲାଗିବ, ନିଜେ ଡାଇରେକ୍ଟର, ଏନଡିଆରଏଫ ର ଡାଇରେକ୍ଟର ଯିଏ ସେଇଠି ଆଭେଲେବଲ ଅଛନ୍ତି, ସେ ନିଜେ ତାଙ୍କ କହିବା କଥା କି ବେଟର not two predict. ସେ ବି ପ୍ରେଡିକ୍ଟ କରିବା ପାଇଁ ଟିକେ ଏବେ ସଂକୋଚ କରୁଛନ୍ତି, ଯେହେତୁ ସେଟା ଗୋଟେ ପୁରା ଡୋଲୋମାଇଟ ର ଚଟ୍ଟାଣଟା, ଯୋଉଥିପାଇଁ ଏବେ କାଲି ରାତିଠୁ ଧରିକି, କାଲି ରାତିରେ ଜଷ୍ଟ ଆମେ କହୁଥିଲୁ କି 10ରୁ 15 ମିନିଟ ଲାଗିବ, 15ରୁ 20 ମିନିଟ ଭିତରେ ମେ ବି ରାହୁଲକୁ ସେମାନେ ରେସ୍କ୍ୟୁ କରିନେବେ ସେଠୁ ବୋଲି। କିନ୍ତୁ ସେଇଭଳିଆ କିଛି ସିଚୁଏସନ ଏବେ ପର୍ଯ୍ୟନ୍ତ ସେମାନେ ସଠିକ ଭାବରେ କହିପାରୁନାହାନ୍ତି କି ସେ ଡୋଲୋମାଇଟର ପଥରକୁ ଭାଙ୍ଗିବା ପାଇଁ ଆହୁରି କେତେ ସମୟ ଲାଗିବ। ଛୋଟ, ମାନେ ଯେତେ ସୂକ୍ଷ୍ମ ହେଇପାରିବ ସେତେ ସୂକ୍ଷ୍ମ ହିସାବରେ ସୂକ୍ଷ୍ମ ମସିନ ଲଗେଇକିନା ସେଟାକୁ ପଥରକୁ ଭାଙ୍ଗିବା ପାଇଁ ଟ୍ରାଏ କରାଯାଉଛି ଏବେ ବି।
ତ ଆଉ ଗୋଟିଏ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ ଯେଉଁ ପଥରକୁ କାଟି ପାଦ ପର୍ଯ୍ୟନ୍ତ ଯିବା ପାଇଁ ବା ପାଦ ପଟରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଥିଲା, ଏଥିରେ ସଫଳତା ବିଳମ୍ବ ହେବ ଜାଣି ପ୍ଲାନ୍ ବି ଆରମ୍ଭ କରାଯାଉଛି ଯେ ପୁଣି କିଛି ମୁଣ୍ଡ ଉପର ଦେଇ 5-6 ଫୁଟ ମୁଣ୍ଡ ଉପର ପର୍ଯ୍ୟନ୍ତ ଆଉ ଗୋଟିଏ ସୁଡ଼ଙ୍ଗ ଖୋଳିବା ପାଇଁ ବ୍ୟବସ୍ଥା କରାଯିବାର କଥା ଆସୁଛି।
ହସ୍ପିଟାଲ
କିଛି ଅପଡେଟ୍ ଅଛି ଆପଣଙ୍କ ପାଖରେ?
ମୁଁ କାଲି ଆଜ୍ଞା, କାଲି ରାତିରେ ହିଁ ଆମେ ଏଇ କଥା ଫର୍ଷ୍ଟ କହିଦେଇଥିଲୁ।
କାଲି ରାତିରେ ହିଁ ଆମ ପାଖକୁ ଯାହା ଅପଡେଟ୍ ଆସିଥିଲା ରାତି 12ଟା ପରେ କି ସେ ଯୋଉ ପଥର ଉପରେ ବସିଛି, ସେ ପଥରକୁ ଆମେ ଯଦି ପାଦପଟୁ ଭାଙ୍ଗି, ମାନେ ପାଦପଟୁ ସୁଡ଼ଙ୍ଗ କରିବା ଷ୍ଟାର୍ଟ କରିବେ, ଯୋଉଠୁ ଛୋଟ ହୋଲ ହେଇଥିଲା ସେଇଠି, ତାହେଲେ ଛୁଆ ଉପରେ, ରାହୁଲ ଉପରେ ଇଫେକ୍ଟ ପଡିବ। ସେଥିପାଇଁ ତାକୁ ଛାଡିକି ଏବେ ଗୋଟେ ତାର ଉପର ଲେୟର, ଯୋଉ ପଥର ଉପରେ ରାହୁଲ ବସିଛି ବର୍ତ୍ତମାନ, ତାର ଗୋଟେ ଉପର ଲେୟରର ଡୋଲୋମାଇଟ୍ ପଥରଟାକୁ ସେଟାକୁ ଭାଙ୍ଗିବା ପାଇଁ ଟ୍ରାଏ କରାଯାଉଛି, ତାକି ରାହୁଲର କିଛି କ୍ଷତି ନ ହଉ, ତା ଶରୀରରେ କିଛି କ୍ଷତି ନ ପହଞ୍ଚିବ।
ଆଚ୍ଛା, ରାହୁଲ ଶରୀରର କେଉଁ ଅଂଶ ପର୍ଯ୍ୟନ୍ତ ପାଣି ଅଛି, କେତେ ପାଣି ଅଛି ସେ ଭିତରେ ବର୍ତ୍ତମାନ ସମୟରେ? ଯାହା କୁହାଯାଉଥିଲା ଯେ ପେଟ ପର୍ଯ୍ୟନ୍ତ ବା ଛାତି ପର୍ଯ୍ୟନ୍ତ ପାଣି ଭିତରେ ଅଛି ରାହୁଲ ବୋଲି।
ଛାତି ପର୍ଯ୍ୟନ୍ତ ପାଣି ଭିତରେ ଥିଲା। ଯେହେତୁ କାଲି ରାତିରେ ହିଁ ସମସ୍ତ ପୁରା ଗାଁ ଲୋକଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଆଉ ଆଖପାଖରେ ଯୋଉ ଦିଟା ଷ୍ଟପ୍ ଡ୍ୟାମ୍ ଅଛି, ସେ ଷ୍ଟପ୍ ଡ୍ୟାମ୍ ଦିଟାକୁ ବି ଖାଲି କରାଯାଇଥିଲା ପୁରା। ଆଉ ସମସ୍ତଙ୍କୁ ଗାଁରେ ରିକ୍ୱେଷ୍ଟ କରାଯାଇଥିଲା କି ଯାହା ଯାହା ଘରେ ବି ବୋରୱେଲ୍ସ ଅଛି, ଟ୍ୟାପ୍ କଣ୍ଟିନ୍ୟୁଅସଲି ଚାଲୁ କରିକି ରଖିବା ପାଇଁ, ତାକି ୱାଟର ଲେଭେଲ ଟିକେ ନାକୁ କମ ରହିବ, ପିଲାଟି ଯେମିତି ସୁସ୍ଥ ରହିବ ସେ ଭିତରେ। ତ ରାହୁଲର ଏବେ ପାଖାପାଖି ଆଣ୍ଠୁ ପର୍ଯ୍ୟନ୍ତ ପାଣି ଅଛି, ଯୋଉଥିରେ କି ସେ ବସିଛି ବର୍ତ୍ତମାନ। ଯାହା ଆମେ କ୍ୟାମେରାର ମାନେ ଭିଏଲସି କ୍ୟାମେରାରେ ବି ଜଣା ପଡୁଛି ପାଣିର ୱାଟର ଲେଭେଲ କେତେ ଅଛି। ପ୍ଲସ୍ ତା ପାଖରେ ଯୋଉ ସୁଡ଼ଙ୍ଗରେ ଯୋଉ କ୍ୟାମେରା ପହଞ୍ଚା ଯାଇଛି, ସେ କ୍ୟାମେରାରେ ବି ଜଣା ପଡୁଛି ତାର ପାଖାପାଖି ଆଣ୍ଠୁ ପର୍ଯ୍ୟନ୍ତ ପାଣି ଅଛି ଏବେ।
ତାରି ଭିତରେ ଶରୀର ଧୀରେ ଧୀରେ ଶକ୍ତିହୀନ, ଅବଶ ହୋଇଯାଉଛି ବୋଲି କୁହାଯାଉଛି ରାହୁଲର, କାରଣ ଯେଉଁ ଖାଦ୍ୟ ଦିଆଯାଇଛି ତାକୁ ସେ ଗ୍ରହଣ କରିନି। ହାତ ଉଠେଇ ଖାଦ୍ୟ ଗ୍ରହଣ କରିବା ପାଇଁ ସେ ଅସମର୍ଥ ବୋଲି ଖବର ଆସୁଛି। କ'ଣ ଅପଡେଟ୍?
ଆମେ ବି ସେଇ କଥାକୁ ଭାବିକି ଏବେ ଟିକେ ନାକୁ ସମସ୍ତେ ଡରି ଯାଇଛନ୍ତି କି ଛୁଆଟାକୁ ହାଇପୋଥର୍ମିଆ ନ ହେଇଯାଉ। ସେ ପାଖାପାଖି 3 ଦିନ ହେଲାଣି, ଫର୍ଷ୍ଟ କାଦୁଅରେ ପୁରା ଗୋଟେ ଦିନ ରହିଲା, ତା ପରଦିନ ହିଁ ବର୍ଷା ହେଇଯାଇଥିଲା, ଶନିବାର ଦିନ ହିଁ ବର୍ଷା ହେଇଯାଇଥିଲା। ତ ଶନିବାରଠୁ ଧରିକି ପାଖାପାଖି ଆଜି ଆସିକି ମଙ୍ଗଳବାର ଦ୍ୱିପହର ହେଲାଣି ଆଉ ସେ 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ପାଣିରେ ଅଛି। ତ ଏଇଟା ମାନେ ଆମ ପାଇଁ କିଛି ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହଁ କି ସେ ଅସୁସ୍ଥ ହେଇ ପଡିଲାଣି। ଆମେ ବସ୍ ଏତିକି ପ୍ରାର୍ଥନା କରୁଛୁ କି ସେ ତାକୁ ରେସ୍କ୍ୟୁ କଲା ପର୍ଯ୍ୟନ୍ତ ସେ ସୁସ୍ଥ ଥାଉ।
ଇଏ ଗୋଟେ ଭଗବାନଙ୍କର ଚମତ୍କାରିତା ବୋଲି କୁହାଯାଏ, ରଖେ ହରି ମାରେ କିଏ, ଯେଉଁ କଥା ଅଛି। ତାରି ଭିତରେ ଆଉ ଗୋଟିଏ କଥା ଆସୁଛି ଯେ ମାନସିକ ଭାବରେ ସେ ସମ୍ପୂର୍ଣ୍ଣ ସୁସ୍ଥ ନା ଭିନ୍ନକ୍ଷମ ଥିଲା? ଯେଉଁ କଥା କୁହାଯାଉଥିଲା ଯେ ଦିବ୍ୟାଙ୍ଗ ଶିଶୁଟି କଥା କହିପାରେନି, ଶୁଣିପାରେନି, ମାନସିକ ଭାବରେ ସେ ସମ୍ପୂର୍ଣ୍ଣ ସକ୍ଷମ କି?
ନା, ମାନସିକ ଭାବରେ ବି ଛୁଆଟି ସକ୍ଷମ ନୁହଁ। ସେ ମେଣ୍ଟାଲି ରିଟାର୍ଡେଡ ଛୁଆଟି। ସେଇଥିପାଇଁ ବୋଧେ ଯୋଉ କହନ୍ତି ଗୋଟେ ଇଂଲିଶରେ ଗୋଟେ କଥା ଅଛି, ବ୍ଲେସିଂ ଇନ୍ ଡିସଗାଇଜ, ତ ଏଇଟା ଗୋଟେ ଅଜାଣତରେ ଗୋଟେ ଆଶୀର୍ବାଦ ତା ପାଇଁ କି ସେ ତାର ସିଚୁଏସନ ବିଷୟରେ, ସେ ତାର ପରିସ୍ଥିତି କେତେ ଗମ୍ଭୀର ହେବେ, ସେ ତାକୁ ହିଁ ଆକଳନ କରିପାରୁନି। ସେଇଥିପାଇଁ ବୋଧେ ସେ ନ ଡରିକି ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଅଛି।
ଏକ୍ଜାକ୍ଟଲି।
ଆଉ ଯଦି
ଜଣେ ସକ୍ଷମ ଶିଶୁ ଯଦି ଏ ଅବସ୍ଥାରେ ଥାନ୍ତା, ଡରନ୍ତା, ଆଂଜାଇଟି ଆସନ୍ତା, ଆଟାକ୍ ଆସିଯିବାର, ଷ୍ଟ୍ରୋକ୍ ଆସିଯିବାର ଡର ଅଛି। ଯେହେତୁ ପିଲାଟି ଭୟ କ'ଣ ବୁଝିପାରୁନି, ତେଣୁ ସେଇଥିପାଇଁ ସେ ଜୀବନ ଧରି ରହିଛି ବା ତାକୁ ଉଦ୍ଧାର କରିବା ପାଇଁ ପ୍ରଯତ୍ନ କରାଯାଉଛି। 4 ଦିନ ପରେ ମଧ୍ୟ ସେ ସୁସ୍ଥ ଅଛି, ଏକଥା କୁହାଯାଉଛି କି?
ବିଲକୁଲ, ଆମେ ବି ସେଇ କଥା 3 ଦିନ ହେଲାଣି କହୁଛୁ କି ଯେହେତୁ ଛୁଆଟି ତାର ସିଚୁଏସନ, ପରିସ୍ଥିତିର ଗମ୍ଭୀରତା ବିଷୟରେ ସେ ବୁଝିପାରୁନି, ସେଇଥିପାଇଁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଅଛି ଆଉ ସୁସ୍ଥ ଅଛି।
ଓକେ, ତା ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଡାକ୍ତରୀ କିଛି ଔଷଧ ତା ପାଖରେ ପହଞ୍ଚାଇବା ପାଇଁ? ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛୁ ଯେ ଯେଉଁ ପାଣି ଅଛି ସେ ଜାଗାରେ, ସେ ପାଣି ବ୍ୟବହାର ଯୋଗ୍ୟ ନଥିଲା। ତ ପାଣି ଯେତେବେଳେ ବ୍ୟବହାର ହୁଏ ବିଶୁଦ୍ଧ ଥାଏ, ବ୍ୟବହାର ନ କଲେ ଦୂଷିତ ହୋଇଯାଏ। ତେଣୁ ବ୍ୟାକ୍ଟେରିଆ ଥିବେ, ଜର୍ମ ଥିବେ ସେଇ ପାଣି ଭିତରେ 3-4 ଦିନ ପର୍ଯ୍ୟନ୍ତ। ଆମେ ଦେଖନ୍ତୁ, ଛୋଟ ପିଲାଟିଏ ଅଧଘଣ୍ଟାଏ ଘଣ୍ଟାଏ ପାଣି ଖେଳିଲେ ଥଣ୍ଡା ଧରିଯିବ ବୋଲି କହି ତାକୁ ଇନଫେକ୍ସନ୍ ହେଇଯିବ କହି ତାକୁ ବାରଣ କରୁ। 4 ଦିନ 5 ଦିନ ପର୍ଯ୍ୟନ୍ତ ଅଧା ପାଣିରେ ବୁଡ଼ି ରହିଛି ଗୋଟେ ଶରୀର ଯଦି, ନିଶ୍ଚିତ ଭାବରେ ଇନଫେକ୍ସନ୍ ହେବ। ତ କିଛି ଔଷଧ ଦିଆଯାଉଛି, କିଛି ଆଣ୍ଟି ଆଲର୍ଜି କିଛି ତା ପାଖରେ ପହଞ୍ଚା ଯାଉଛି?
ତା ପାଖରେ ଚାହିଁଲେ ବି କିଛି ପହଞ୍ଚେଇବା ପାଇଁ ବହୁତ କିଛି ଅଛି। ଅଲରେଡି ସେଇଠି 2 ଜଣ ସ୍ପେଶାଲ ଡକ୍ଟର ଆଉ 3 5 ଜଣିଆ ଗୋଟେ ଡାକ୍ତରୀ ଟିମ୍ ସେଇଠି ଅଛି, 3 ଜଣ, ଯୋଉଥିରେ କି 3 ଜଣ ନର୍ସ ଅଛନ୍ତି, 2 ଜଣ ସ୍ପେଶାଲ ଡକ୍ଟର ଅଛନ୍ତି। କିନ୍ତୁ ସେମାନେ ଚାହିଁଲେ ବି କିଛି ତା ପାଖରେ ମେଡିସିନ ପହଞ୍ଚେଇ ପାରିବେନି ବର୍ତ୍ତମାନ, କାରଣ ସେ ମେଡିସିନ ମାନେ ମେଡିସିନ କଣ ଆଉ ତାକୁ ଖାଇବାର ଅଛି ବି ସେଇଟା ବି ସେ ଜାଣିପାରୁନି।
କିଛି ଖାଦ୍ୟ ଭିତରେ ମେଡିସିନ ମିଶେଇ ତାକୁ ଦେବା ପାଇଁ ସେମିତି ପ୍ରଯତ୍ନ କରାଯାଉନି ଖାଦ୍ୟ ସହ?
ଏବେ ପର୍ଯ୍ୟନ୍ତ ତାର ସ୍ଥିତିକୁ ଦେଖିକି ଲାଗୁନଥିଲା କି ତାକୁ ମେଡିସିନ, ହାଇପୋଥର୍ମିଆ ପାଇଁ ବି ମେଡିସିନ ଦରକାର ପଡିବ। ଏମିତି ବି କହୁଥିଲେ କି ଡକ୍ଟର ଟିମ୍, ଯାହା ଗରମ ଯେହେତୁ ଖରା ଦିନଟା, ସେଇଥିପାଇଁ ବୋଧ ହୁଏ, ଯେହେତୁ ଏତେ ହ୍ୟୁମିଡ ଆଉ ଖରା ଯେହେତୁ ଅଛି ଆଉ ଯେ ପାଣି ଭିତରେ ଅଛି, ସେଇଥିପାଇଁ ତାକୁ ହାଇପୋଥର୍ମିଆର ସିଚୁଏସନ ଏପର୍ଯ୍ୟନ୍ତ ମାନେ କ୍ରିଏଟ ହେଇନି। ବଟ୍ ଯଦି ଏଇ ସିଚୁଏସନ ଯଦି ବର୍ଷା ଦିନେ କି ଶୀତ ଦିନେ ହେଇଥାନ୍ତା, ବୋଧହୁଏ ଛୁଆଟିର ସ୍ଥିତି ଏବେ ପର୍ଯ୍ୟନ୍ତ ଭଲ ନଥାନ୍ତା ବିଲକୁଲ ବି।
ତଥାପି କଣ ଆଶା କରାଯାଇପାରେ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ, ଯେଉଁ ପ୍ରକାରର ସୁଡ଼ଙ୍ଗ କରାଯାଉଛି, କେତେ ସମୟ ଲାଗିପାରେ, କଣ ଅନୁମାନ ଲଗାଯାଇପାରେ?
ଅନୁମାନ ଆମେ ଆଉ କିଛି ବି ଲଗେଇବା ପାଇଁ ଚାହୁଁନୁ, କାରଣ ଆମେ ଅଲରେଡି 3 ରାତି ହେଲାଣି ଅନିଦ୍ରା ହେଇକି ଆମେ ବି ସେଇ କଥା ହିଁ ଭାବୁଛୁ କି ଜଷ୍ଟ ଆଉ ଅଧଘଣ୍ଟା ପରେ ବାହାରିଯିବ, ଜଷ୍ଟ ଆଉ ଘଣ୍ଟେ ପରେ ବାହାରିଯିବ, 4 ଘଣ୍ଟା, 5 ଘଣ୍ଟା, ବହୁତ ସାରା ପ୍ରେଡିକ୍ସନ ଅଛି। କିନ୍ତୁ ପ୍ରେଡିକ୍ସନ ହିସାବରେ ବହୁତ ସାରା ହିଣ୍ଡରାନ୍ସେସ୍ ବି ଅଛି ସେଇଠି, ବହୁତ ସାରା ସମସ୍ୟା ସେଇଠି ଆହୁରି କ୍ରିଏଟ ହଉଛି। ଯୋଉମାନେ ଟିମ୍ ସେଇଠି ଅଲରେଡି ଭିତରେ ଅଛନ୍ତି, ସେମାନେ ବି ନାକେଦମ ହେଇସାରିଲେଣି, 2 ରାତି ହେଲାଣି।
5 ଦିନ, 95 ଘଣ୍ଟା ବିତିଲାଣି, 5 ଦିନ ହେଲାଣି।
ବିଲକୁଲ। 2 ଦିନ ହେଲାଣି। ଖାସ କରିକି ମାନେ ଯୋଉ ଟିମ୍ ସେଠି ଯୋଉ 2 ଜଣ କାମ କରୁଛନ୍ତି, ଏବେ 2 ଜଣ ଅଲ୍ଟରନେଟ ଆଉ 2 ଜଣ ଯବାନଙ୍କୁ ଭିତରକୁ ପଠାଯାଇଛି, କାରଣ ସେମାନେ ପୁରା ଏକ୍ସଷ୍ଟ ହେଇସାରିଥିଲେ। ସେ ଯୋଉ ପଥରଟାକୁ, ଡୋଲୋମାଇଟ ଟାକୁ ଭାଙ୍ଗୁଛନ୍ତି, ତାକୁ ନା ମସିନ, ସେମାନେ ଏବେ ବଡ ମସିନ ୟୁଜ କରିପାରୁଛନ୍ତି। ସବୁଠୁ ସମସ୍ୟାର ବିଷୟ ହେଲା କି ନା ସେଠି ମସିନ ୟୁଜ କରିପାରୁଛନ୍ତି, ନା ହାତରେ ଭାଙ୍ଗିଲେ ବହୁତ ଟାଇମ ଲାଗିଯିବ। ତ ସେଟାକୁ ଏବେ ଟିମ୍ ପାଖରେ ଏହା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ କି ଭାଙ୍ଗିବେ ତ ଭାଙ୍ଗିବେ କେମିତି? ଗୋଟେ ଗୋଟେ ଲେୟାର ହଟେଇଲା ବେଳକୁ ଆଉ ଟିକେ ଆଉ ଗୋଟେ ବଡ ଲେୟାର ପଳେଇ ଆସୁଛି, ତ ତାକୁ ଭାଙ୍ଗିବା ପାଇଁ ସେଥିପାଇଁ ଏତେ ଟାଇମ ଲାଗିଯାଉଛି।
ଓକେ, ତ ଆଶା କରିବା ଯେ ଖୁବ୍ ଶୀଘ୍ର କେମିତି ଉଦ୍ଧାର ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ସୀମା ମିଶ୍ର।